2 ଦିନିଆ ସମ୍ମିଳନୀ ଚାଲିଛି।
ଯାହା ପ୍ରକୃତରେ
ଆଜି କାଲି 2 ଦିନ ସମ୍ମିଳନୀରେ ଅନେକ ପ୍ରସ୍ତାବ ନିଆଯିବ।
ଆଗକୁ ଲଢ଼େଇ ପାଇଁ ବାଟ
ଏଥିରେ ଅନ୍ୟତମ ନେତା ଡକ୍ଟର ପ୍ରଶାନ୍ତ ମିଶ୍ର ଅଛନ୍ତି, ଆମ ଜିଲ୍ଲା ସେକ୍ରେଟାରୀ ରମଣୀ ରଞ୍ଜନ ରାଉତରାୟ ଅଛନ୍ତି, ଆମର ଶିକ୍ଷକ ନେତା ଅଜୟ ସାମଲ ଅଛନ୍ତି, ଅନେକ ଜିଲ୍ଲା ପରିଷଦର ମେମ୍ବର, କାର୍ଯ୍ୟକାରୀ କମିଟି ମେମ୍ବର ଅଛନ୍ତି।
ଆମ ଦାବି ହାସଲ ଯୋଉ ଖାଦ୍ୟ ଦରକାର ଥିଲା, ଧନ୍ୟବାଦ। ଲାଲ ସଲାମ।
ବିଶେଷ କରି ଆମର ଯେଉଁ ଏଠି ଜମି ସମସ୍ୟା ଲାଗି ରହିଛି, ରାମଚଣ୍ଡୀ କୃଷକ ସଭାର ଯେଉଁ ଦାବି, ତଳ ଦିନରେ ମଧ୍ୟ ଆନ୍ଦୋଳନ ଆମେ କରିଛୁ।
କହିଦେଇଛି,
ତହସିଲ ଅଫିସ ଆଗରେ ଧାରଣା, କଲେକ୍ଟର ଅଫିସ ଧାରଣା, ବର୍ତ୍ତମାନ ବିଧାନସଭାରେ ଏ ବିଷୟରେ ଆଲୋଚନା ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। 60 ବର୍ଷ ଧରି ସେମାନେ ଜମିରେ ଚାଷ କରୁଛନ୍ତି, ଜମି ନିଜ ଦଖଲରେ ରଖିଛନ୍ତି। କିଛି ଲୋକଙ୍କୁ ପଟ୍ଟା ମିଳିଛି, ଅନେକ ସାଥୀଙ୍କୁ ପଟ୍ଟା ମିଳିନି। ସେ ଏକ ମୁଖ୍ୟ ଡିମାଣ୍ଡ ସହିତ କେନ୍ଦ୍ରାପଡ଼ାର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଉ, ଏ ଦାବି ସହିତ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି କେନ୍ଦ୍ରାପଡ଼ାରେ। ଏବଂ ଅନେକ ଆମର ଯୁବକମାନେ ଦାଦନ ଖଟିବାକୁ ଗଲେଣି। ଏଇଠି ଯେଉଁ ସବୁ ଇସ୍ପାତ କାରଖାନା ହେବା ଜଣାଯାଉଛି, ପୋର୍ଟ ଗୋଟେ ହେବାର ଘୋଷଣା ହେଇଛି, ଏଥିରେ ସାଧାରଣ ଆମର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏତେ ନଦୀ ଅଛି, କିନ୍ତୁ ପାଣି ସବୁ ସମୁଦ୍ରକୁ ଯାଉଛି, ଚାଷୀ ପାଇପାରିଲାନି, ଇରିଗେସନରେ ସେ ପାଣି ବ୍ୟବହାର ହେଉନି। ପ୍ରାୟ ଆମର ଏଠି 54 କିଲୋମିଟର ଅଛି ଏ ଯେଉଁ ଆମର ସମୁଦ୍ର ତଣ୍ଡା ବେଳାଭୂମି, ସେଥିରେ ଅନେକ ଡେଭଲପ୍ ହେଇପାରିବ, ଟୁରିଜମ ଡେଭଲପ୍ ହେଇପାରିବ। ଏସବୁ ଯୁବକର ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଏସବୁ ନେଇ ଆମେ ପ୍ରସ୍ତାବ ଆଗତ କରୁଛୁ। ଏ ପ୍ରସ୍ତାବ ନେଇ ଆଗାମୀ ଦିନରେ ଆନ୍ଦୋଳନ ହେବ।
ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର 10ମ ଜିଲ୍ଲା ସମ୍ମିଳନୀ ପରିପ୍ରେକ୍ଷୀରେ ଖୋଲା ଅଧିବେଶନ। ଏ ଖୋଲା ଅଧିବେଶନରେ ଆମର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ଡାକ୍ତର ପ୍ରଶାନ୍ତ ମିଶ୍ର ହାଇକୋର୍ଟର ବରିଷ୍ଠ ଆଇନଜୀବୀ, ସମ୍ପାଦକ ମଣ୍ଡଳୀ ସଦସ୍ୟଙ୍କ ସହିତ ଆମେ 10ମ ଜିଲ୍ଲା ସମ୍ମିଳନୀରେ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛୁ। ତୁରନ୍ତ କେନ୍ଦ୍ରାପଡ଼ାର ଜମ୍ବୁ କେନାଲକୁ ପରିଷ୍କାର କରି କାର୍ଯ୍ୟକ୍ରମ କରାଯାଉ ଚାଷୀଙ୍କ ଉଦ୍ଦେଶ୍ୟରେ, ଗହଗା ପାଟରୁ ଜଳ ନିଷ୍କାସନ, ମେଡ଼ିକାଲ କଲେଜ ଉପସ୍ଥାପନ ଏବଂ ବୃହତ ଭାବରେ ମହାକାଳପଡ଼ାର ମିତ୍ତଲ ନିପନ କାରଖାନା ପ୍ରତିଷ୍ଠା କରୁ ଏବଂ ଯେଉଁ ଚାଷୀମାନଙ୍କ ଜମି ହରିବା ପାଇଁ ଯାଉଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଜଙ୍ଗଲ ଜମିର ପଟ୍ଟା ଦିଆଯାଉ। ଏ ସମସ୍ତ ଦାବି ଉପରେ ସମ୍ମିଳନୀ ଆରମ୍ଭ ହୋଇଛି। 2 ଦିନ ଧରି ଆଲୋଚନା ଚାଲିବ। ୟା ପରେ ଲଢ଼େଇର ତରିକା ଆସନ୍ତାକାଲି ସମ୍ମିଳନୀ ସରିଲା ପରେ ନିଷ୍ପତ୍ତି ଗ୍ରହଣ କରାଯିବ।